ବାତ୍ୟା ମୋନ୍ଥା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି, ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଶକ୍ତି ବିଭାଗ ତରଫରୁ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗିଲେ ତୁରନ୍ତ ଲଗାଇବା ପାଇଁ ବ୍ୟବସ୍ଥା ହୋଇଛି। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା 9 ଜିଲ୍ଲାରେ ତାର, ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଖୁଣ୍ଟ ମହଜୁଦ କରି ରଖାଯାଇଛି। ବାତ୍ୟା ଟଳିବାର 48 ଘଣ୍ଟା ମଧ୍ୟରେ ଇଲେକ୍ଟ୍ରି ରିଷ୍ଟୋର କରାଯିବ। ବର୍ଷା ହେଲେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ଜିଲ୍ଲାପାଳଙ୍କୁ ତୁରନ୍ତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦାନା ସମୟରେ 7 ଦିନ ଭିତରେ ଟଙ୍କା ଦିଆଯାଇଥିଲା, ଏବେ ମଧ୍ୟ ସେହି ଢଙ୍ଗରେ କ୍ଷତିପୂରଣ ଦିଆଯିବ।
ଜିଲ୍ଲାରେ ସେ adequate stock of electric poles, transformers, wire ସବୁ ରଖିଛୁ, ଯେମିତି 48 ଘଣ୍ଟା ଭିତରେ ରେଷ୍ଟୋରେସନ କାମଟା ସମ୍ପୂର୍ଣ୍ଣ ଆକାରରେ। ଦାନା ଯେବେ ସାଇକ୍ଲୋନ୍ ଆସିଥିଲା, ସେ ସମୟରେ ଯାହା କ୍ଷୟକ୍ଷତି ଯେଉଁଠି ହେଇଥିଲା ତାକୁ ରେଷ୍ଟୋର କରିଥିଲୁ। ଚାଷୀଙ୍କୁ ପ୍ରଥମ ଥର ପାଇଁ ୱିଦିନ୍ 7 ଦିନ ଭିତରେ ଆମେ ଯେଉଁ କ୍ଷୟକ୍ଷତି ହେଇଥିଲା ତାର ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତାଙ୍କ ଖାତାରେ DBT ମାଧ୍ୟମରେ ପଇସା ଯୋଗେଇ ଦେଇଥିଲା। ସେଇ ଆକାରରେ ଏଥର ବି ଆମେ ସେୟା କରିବୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ଆକାରରେ ସରକାର ପ୍ରସ୍ତୁତ ଅଛି, ପ୍ରଶାସନ ପ୍ରସ୍ତୁତ ଅଛି।